ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଓಂ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାଇ ବିଚ୍। ଓಂ ରାଉତରାୟ ହେମ୍ବ୍ରମ ସିଙ୍ଗିଦେଓ ଦାସବର୍ମା ଓಂ ମାରାଣ୍ଡି ଅଗ୍ରୱାଲ ସମେତ ସାହୁ ନାୟକ ହିକକାହା, ଏମାନେ ସମସ୍ତେ ଭୂତ ହେଇସାରିଛନ୍ତି ଆଉ ଏ ସରକାରୀ ବଙ୍ଗଳାକୁ କବ୍ଜା କରି ରଖିଛନ୍ତି। ମୋତେ ଏ ସରକାରୀ ବଙ୍ଗଳାକୁ କବ୍ଜା ମୁକ୍ତ କରିବାକୁ ପଡ଼ିବ, ଭୂତ ମୁକ୍ତ କରିବାକୁ ପଡ଼ିବ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ।
ହେ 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 ହେ, ତାନ୍ତ୍ରିକ ମହାଶୟ, ଇଏ କାହିଁକି ଆମ ପଛରେ ପଡୁଛନ୍ତି? ଆମକୁ ଛାଡ଼ି ଦିଅନ୍ତୁ।
ଖାଲି ଏକା ତୁମ ପଛରେ ନୁହଁ, ଯେତେ ସବୁ ଭୂତ ଏ ସରକାରୀ ବଙ୍ଗଳାକୁ ଅଧିକାର କରି ରଖିଛନ୍ତି, ମୁଁ ସମସ୍ତଙ୍କୁ ତଡ଼ିବାକୁ ଆସିଛି।
ଆମେ ତ ଏଠି ସରକାରୀ କ୍ୱାର୍ଟରରେ ଆରାମରେ ରହିଛୁ, ଆମକୁ ତଡ଼ିବାକୁ କାହିଁକି ଆସିଛ?
ତୁମେମାନେ କ'ଣ ଜାଣିନାହ, ତୁମେମାନେ ଭୂତ ହେଇଗଲା ପରେ ଏ ସରକାରୀ ବଙ୍ଗଳା ଉପରେ ଆଉ ତୁମର ଅଧିକାର କିଛି ନାହିଁ ବୋଲି?
ଏମିତିକା କଥା କହୁଛନ୍ତି ତାନ୍ତ୍ରିକ ବାବା, ଏ ଘରୁ କଣ ସହଜରେ ମୋହ ଛାଡୁଛି? ତୁମେ କାହିଁକି ଆମ ପଛରେ ଲାଗିଛ କହିଲ?
ପଛରେ ଲାଗିବିନି? ତମମାନଙ୍କର ଏ ସରକାରୀ ଘରେ ଆଉ କିଛି କାମ ନାହିଁ। ଯେତେ ଶୀଘ୍ର ପାରୁଛ ଏ ସରକାରୀ ଘର ଛାଡ଼ି ଚାଲିଯାଅ।
ଆମେ କଣ ଶୀଘ୍ର ଯାଇପାରୁଛୁ? 5 ବର୍ଷ କାଳ କ୍ଷମତାରେ ରହି ଆମର ଏଠି ଗୋଟେ ଏଷ୍ଟାବ୍ଲିଶମେଣ୍ଟ ହେଇଯାଇଛି। ଆମେ ସଙ୍ଗେ ସଙ୍ଗେ କହିଲେ କେମିତି ଯିବୁ? ଆମକୁ କିଛି ଦିନ ସମୟ ଦିଅ।
ଆଉ ସମୟ ଦେଇ ହବନି। କାହାକୁ ସମୟ ଦେବି? ହାତ ଦଳର ଭୂତ ବିଧାୟକ ଭୁଜବଳ ଦି ଦିଟା ସରକାରୀ କ୍ୱାର୍ଟର ମାଡ଼ି ବସି ରଖିଛନ୍ତି। ଫୁଲ ଦଳର ଭୂତ ବିଧାୟକ ରବି ନାରାୟଣ, ସେ ମଧ୍ୟ ଦି ଦିଟା କ୍ୱାର୍ଟର ମାଡ଼ି ବସି ରଖିଛନ୍ତି। ଆଉ ଶଙ୍ଖ ଦଳର ଭୂତ ସାଂସଦ ସରୋଜିନୀ 5 ବର୍ଷ ହେଲା ସରକାରୀ କ୍ୱାର୍ଟର ଛାଡ଼ୁନାହାନ୍ତି।
ଖାଲି କଣ ଏତିକି ତାନ୍ତ୍ରିକ ବାବା?
ନା, ଖାଲି ଏତିକି ନୁହଁ, 26 ଜଣ ଭୂତପୂର୍ବ ଏ ସରକାରୀ ବଙ୍ଗଳାକୁ ଭୂତ କୋଠି ବନେଇ ସାରିଲେଣି। ସମସ୍ତଙ୍କୁ ଏ ସରକାରୀ ବଙ୍ଗଳା ଛାଡ଼ିବାକୁ ପଡ଼ିବ।
ଆପଣ ବୁଝୁନାହାନ୍ତି ତାନ୍ତ୍ରିକ ବାବା, ଆମେ ଛାଡ଼ିଦେଇକି ରହିବୁ କୋଉଠି?
କାହିଁକି? ତୁମମାନଙ୍କର କ'ଣ ଘର ନାହିଁ? ଭଗବାନ କ'ଣ ତୁମକୁ ଭୂମିହୀନ କରିଛନ୍ତି? ଅନେକ ଜାଗାରେ ତ କୋଠା ବାଡ଼ି ତିଆରି କରିଛ, ହେଲେ ସରକାରୀ ଘରର ମୋହ କାହିଁକି ଛାଡ଼ି ପାରୁନ?
କି କଥା କହୁଛନ୍ତି ତାନ୍ତ୍ରିକ ବାବା? ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱରରେ ପୁଣି ସରକାରୀ ଘର, ତା ମଜା କଣ ସବୁଠି ଅଛି? ଆମକୁ ଏଠୁ ତଡ଼ଉନି, ଆମେ ଏଠୁ ଯିବୁନି।
ତୁମେ ମାନେ ଅଲବତ ଯିବ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ।
ବାବା, ଏମିତିକା ମନ୍ତ୍ର ପଡିଲା ବେଳକୁ ଆମ ଦେହ ଖାଲି କଣ ହେଇଯାଉଛି।
ଦେହ ହବ, କାରଣ ବର୍ତ୍ତମାନ ତମେ ଆଉ ବର୍ତ୍ତମାନ ହେଇନାହ, ତମେ ମାନେ ସବୁ ଭୂତ ହେଇସାରିଛ।
ଆମେ ଭୂତ ହେଲୁ କଣ ହେଲା ବାବା? ଆପଣ ଖାଲି ଏଠିକା ଭୂତ କଥା କହୁଛନ୍ତି, ଦିଲ୍ଲୀ ଭୂତ କଥା ତ କାହିଁ କହୁନାହାନ୍ତି? ଦିଲ୍ଲୀରେ 87 ଜଣ ଭୂତ ଏପର୍ଯ୍ୟନ୍ତ ଘର ଛାଡ଼ି ନାହାନ୍ତି।
ସମସ୍ତେ ଛାଡ଼ିବେ। ମତେ ମଧ୍ୟ ଦିଲ୍ଲୀରୁ ଡାକରା ଆସିଛି। ମୁଁ ଏଠି ଭୂତ ଛଡ଼େଇ ସାରିବା ପରେ ମତେ ଦିଲ୍ଲୀ ଯିବାକୁ ପଡ଼ିବ ସରକାରୀ ବଙ୍ଗଳାରୁ ଭୂତ ଛଡ଼େଇବା ପାଇଁ।
ତାନ୍ତ୍ରିକ ବାବା, ମୋର କଣ ଏ ଘରେ ଆଉ ରହିବାର ଅଧିକାର ନାହିଁ?
ନା, ଘରେ ରହିବାର ଅଧିକାର ନାହିଁ।
ହେଁ? ଅଧିକାର ନାହିଁ ଆଜ୍ଞା? ମୁଁ ଯେତେବେଳେ ଏଠି ବିଧାୟକ ଥିଲି, ଯେତେବେଳେ ମନ୍ତ୍ରୀ ଥିଲି, ସେତେବେଳେ ବଙ୍ଗଳା ପାଇଁ ମୁଁ କଣ କଣ ନ କରିଛି। ଆପଣ ବିଶ୍ୱାସ କରିବେନି ଆଜ୍ଞା, ଏଡ଼ିକି ଏଡ଼ିକି ବେଲ ମଞ୍ଜି ମାତ୍ର ଦି ଚାରିଟା, କି ମିଠା ସେ ଗଛ ବି ମୁଁ ଲଗେଇଛି। ଏଡ଼ିକି ଏଡ଼ିକି ଆମ୍ବ, ଟାକୁଆ ମାତ୍ର ଏଡ଼ିକି ଟିକେ, ପୁରାଟା ମାଉସିଆ, ସେ ଗଛ ବି ମୁଁ ଲଗେଇଛି।
ତୁମେ ଭାବିଥିଲ କଣ ଏଇଠି ପୁରୁଷ ଯାକ କାଟିଦବ?
ହଁ ପରା ବାବା, ମୁଁ ଜଙ୍ଗଲ ମନ୍ତ୍ରୀ ଥିଲାବେଳେ ଏଇ ବାଡ଼ିରେ ଗୋଟେ ଚନ୍ଦନ ଗଛ ଲଗେଇଥିଲି। ମତ୍ସ୍ୟ ଆଉ ପଶୁ ସମ୍ପଦ ମନ୍ତ୍ରୀ ଥିଲାବେଳେ ଜର୍ସି ଗାଈ ବାନ୍ଧିଥିଲି, ଗୋଟେ ସିମେଣ୍ଟ କୁଣ୍ଡ କରିଥିଲି। ମତ୍ସ୍ୟ ବିଭାଗ ବାଲା ଆଣିକି ଏଡେ ଏଡେ ରୋଇ ଭାକୁର ସେଥିରେ ଛାଡ଼ି ଦେଇଥିଲେ। ସେସବୁ ଛାଡ଼ି କଣ ଯାଇ ହଉଛି?
ତୁମେ ମାନେ ବୁଝୁନ କାହିଁକି? ତୁମେ ମାନେ ଏ ସରକାରୀ ବଙ୍ଗଳାରୁ ମୋହ ତୁଟେଇ ଗଲେ ବର୍ତ୍ତମାନର ବିଧାୟକ ମନ୍ତ୍ରୀମାନେ ଆସି ଏ ଘରେ ରହିବେ। ସେମାନେ ବାସ୍ତୁଶାସ୍ତ୍ରୀ ଡକେଇ ସେମାନଙ୍କ ଅନୁସାରେ କଲରିଂ କରେଇବେ, ମଡେଲିଂ କରେଇବେ। ତେଣୁ ତମେ ଯେତେ ଶୀଘ୍ର ପାରୁଛ ଏ ସରକାରୀ ବଙ୍ଗଳା ଛାଡ଼ି ଚାଲିଯାଅ।
ମନ ହଉନି ତାନ୍ତ୍ରିକ ବାବା। ସେପଟ ଫାଳଟାରେ ଗୋଟେ ବିରାଟ କନଷ୍ଟ୍ରକ୍ସନ ମୁଁ କରି ପକେଇଥିଲି। ବନ୍ଧୁ ବାନ୍ଧବ, କୁଣିଆ ମୈତ୍ର ଯିଏ ଆସିଲେ ସବୁ ସେଠି ରହୁଥିଲେ। ବାହାଘର ସାହାଘରରେ ମୋର କଲ୍ୟାଣ ମଣ୍ଡପ ଦରକାର ହୁଏନି, ହଜାରେ ଲୋକ ବସିକି ଖାଇଲା ଭଳିଆ ଡାଇନିଂ ସେଟ୍ ମୁଁ କରିଦେଇଥିଲି। ପାର୍ଟି ଅଫିସ ବି ଏଇଠି କରିଦେଇଥିଲି ବାବା।
ତୁମେ ଯାହା କରିଥିଲ କରିଥିଲ, ବର୍ତ୍ତମାନ ତୁମେ ଭୂତ ହେଇ ସାରିଛ। ତେଣୁ ଏସବୁକୁ ଛାଡ଼ି ଜଲ୍ଦି ଏ ଘରୁ ବାହାରି ଯାଅ। ଓಂ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାଇ ବିଚେ।
ନା ନା, ଆମେ ମୋଟେ ଯିବୁନି।
ଦାମବାବୁ କହିଲା ଭଳି ଆମେ ନହେଲେ ମାର୍କେଟ ରେଟରେ ଘର ଭଡ଼ା ଦେବୁ, ଆମକୁ ଏଠୁ ଯିବାକୁ କୁହନି। ଦେବାଶିଷ ବାବୁ ତେଣେ ଦଳ ବିରୁଦ୍ଧରେ ବିଷ ଉଗାଳିଲେଣି।
କିଛି ଶୁଣାଯିବନି। ତୁମମାନଙ୍କୁ ନିଆଁ ପାଣି ବାଛନ୍ଦ କରାଯିବ। ତୁମମାନଙ୍କର ଇଲେକ୍ଟ୍ରିକ ଲାଇନ ଆଉ ପାଣି ଲାଇନକୁ କାଟି ଦିଆଯିବ।
କଣ, ଇଲେକ୍ଟ୍ରିକ ଲାଇନ ଆଉ ପାଣି ଲାଇନ କାଟିଦେବେ?
ହଁ, ଯେତେ ସବୁ ତୁମେ ଭୂତ ହେଇଗଲ, ଛାଡ଼ ସରକାରୀ ଘର। ନୂଆ ବିଧାୟକ ଘର ପାଇନାହିଁ, ଫୁଟପାଥରେ ବେଡ଼ିଂ କାହାର। ସାଧାରଣ ପ୍ରଶାସନ ବିଭାଗର ନୋଟିସ ଆସୁଅଛି ବାରମ୍ବାର, ନହେଲେ ଇଲେକ୍ଟ୍ରି ଆଉ ପାଣି ବନ୍ଦ ହବ, ଶୀଘ୍ର ଖାଲି କର ଘର।
ହଁ, ବାଧ୍ୟ ହୋଇ ଛାଡ଼ିବୁ ଏଥର ଘର।
ଓಂ ହ୍ରିଂ କ୍ଲିଂ ଶ୍ଲିଂ, ଦେଖ ଖବର, ରଖ ନଜର।